କରଞ୍ଜିଆଠାରେ ଦୁଇ ଆରଡିସି ଫେରନ୍ତା ଦୁଇ ସ୍ୱେଚ୍ଛାସେବୀ ସମ୍ବର୍ଦ୍ଧିତ ହେବା ସହ ଶୋଭାଯାତ୍ରାରେ ଯୋଗଦେଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଆରଡିସି ଏବଂ ଟିସିଏସ୍ ଫେରନ୍ତା ଦୁଇ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ସ୍ୱେଚ୍ଛାସେବୀ ସମ୍ବର୍ଦ୍ଧିତ। ସୂଚନା ଅନୁଯାୟୀ, ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଆରଡିସି 2026 ଏବଂ ଟିଏସ୍ସି 2025ର 10 ଦିନିଆ ଶିବିରରେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 କଳା ଶେଷ ବର୍ଷ ଛାତ୍ରୀ ଜୁନିୟର ଅଣ୍ଡର ଅଫିସର ସୁଶ୍ରୀ ଦୀପ୍ତି ବାନରା ପିଏମ୍ ରାଲି ନିମନ୍ତେ ଏବଂ ଦ୍ୱିତୀୟ ବର୍ଷର ଛାତ୍ର ଏନ୍ସିସି କ୍ୟାଡେଟ୍ ଶ୍ରୀମାନ ପଙ୍କଜ କୁମାର ଯାଦବ ସୁଟିଂ ନିମନ୍ତେ ମନୋନୀତ ହୋଇ ଶିବିରରେ ଯୋଗଦେଇ ମାନପତ୍ର ହାସଲ କରିଛନ୍ତି। ଏଭଳି ଏକ ଗୌରବମୟ ସମ୍ମାନ ହାସଲ କରିଥିବା ପରିପ୍ରେକ୍ଷୀରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ମହାବିଦ୍ୟାଳୟ ପକ୍ଷରୁ ଦୁଇ ସ୍ୱେଚ୍ଛାସେବୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଏନ୍ସିସି ସିଟିଓ ଅଧ୍ୟାପକ ଶ୍ରୀଯୁକ୍ତ ରୋଶନ ମୁଣ୍ଡାଙ୍କ ତତ୍ତ୍ୱାବଧାନ ଏବଂ ସିନିୟର ଅଣ୍ଡର ଅଫିସର ଛାତ୍ର ଶ୍ରୀ ପ୍ରସନ୍ନ କୁମାର ମହନ୍ତଙ୍କ ନେତୃତ୍ୱରେ ସମସ୍ତ ଏନ୍ସିସି ବାହିନୀ ଦୁଇ ସ୍ୱେଚ୍ଛାସେବୀଙ୍କ ସହ ଏକ ଶୋଭାଯାତ୍ରାରେ ବାହାରି ଏନ୍ସିସି ବ୍ୟାଣ୍ଡ ବଜାଇ ସହର ପରିକ୍ରମା କରିଥିଲେ। ଉକ୍ତ ଶୋଭାଯାତ୍ରାକୁ ଜୁନିୟର ଅଫିସର ଶ୍ରୀ ମାନସ ରଞ୍ଜନ ମହନ୍ତ, ସର୍ଜନ ଶ୍ରୀ ମୋତିଲାଲ ବେହେରା, ଲିଟୁ ତିଉ ଏବଂ କ୍ୟାଡେଟ୍ ଶ୍ରୀ ସମୀର ଦୀକ୍ଷିତ ପ୍ରମୁଖ ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।